ଜିଲ୍ଲା ବୋଲଗଡ଼ ବ୍ଲକ ଗେଡିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି ବିଭାଗ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଏନ୍ସିସି ଅଫିସର ଦିବାକର ସାହୁଙ୍କ ନେତୃତ୍ୱରେ 21 ଜଣ କ୍ୟାଡେଟମାନଙ୍କୁ ନେଇ ସ୍ଵଛତା ପାଖୱାଡା କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ନୀଳମଣି ବରାଡ଼ କ୍ୟାଡେଟମାନଙ୍କୁ ଏହାର ତାତ୍ପର୍ଯ୍ୟ ଉପରେ ଅଭିଭାଷଣ ରଖିଥିଲେ। ପ୍ରଥମେ କ୍ୟାଡେଟମାନେ ବିଦ୍ୟାଳୟ ପରିସରକୁ ପରିଷ୍କାର କରିବା ସହିତ ବିଦ୍ୟାଳୟ ପରିସରରେ ଥିବା ଚାରାରେ ପାଣି ଦେବା ଯତ୍ନ ନେଇଥିଲେ। କରୋନା କାଳ ଭିତରେ ବିଦ୍ୟାଳୟ ପରିସରରେ ଅବହେଳିତ ଅବସ୍ଥାରେ ଥିବା ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ପରିଷ୍କାର ପରିଚ୍ଛନ୍ନ କରିଥିଲେ।
ଡିଜିଏନ୍ସିସିଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର 1ରୁ ଡିସେମ୍ବର 15 ସ୍ୱଚ୍ଛତା ପାଖୱାଡ଼ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ 21 ଜଣ କ୍ୟାଡେଟ୍ସମାନଙ୍କୁ ନେଇ ମୁଁ ଏକ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ଆମର ଯେଉଁ ଅଛନ୍ତି ଗୋପବନ୍ଧୁ ଏବଂ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତି ଗୁଡ଼ିକୁ ସଫେଇ କରାଯାଇଛି ଏବଂ ବିଦ୍ୟାଳୟ ପରିସର ଭିତରେ ଥିବା ଛୋଟ ଛୋଟ ଚାରା ମଧ୍ୟରେ ପାଣି ଦେବା ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ସଫେଇ ସହିତ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇଛି। ପିଲାମାନଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରଧାନ ଶିକ୍ଷକ ମଧ୍ୟ କିଛି ଅଭିଭାଷଣ ରଖିଥିଲେ।
ଏନ୍ସିସି ଅଫିସର ଓ ପ୍ରଧାନ ଶିକ୍ଷକ ସହ ସମସ୍ତ କ୍ୟାଡେଟ୍ସମାନେ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।